ହେଇ ପିଲାମାନେ, କେମିତିକା ଅଛନ୍ତି? So welcome back to DP Chemistry. So ଏଇ ଯେଉଁ ୱେବିନାର ଆମେ ନେଇକି ଆସୁଛୁ, ଏ ୱେବିନାରରେ ଆମେ କ'ଣ କ'ଣ କଭର କରିବୁ? ତ ୱେବିନାରଟା କାହା ପାଇଁ? ପ୍ରଥମତଃ ୱେବିନାର କାହା ପାଇଁ? ୱେବିନାର ହେଉଛି ଯେକୌଣସି ବି ପିଲା ଅର୍ଗାନିକ୍ କେମିଷ୍ଟ୍ରିରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରାଇଟ୍? ତ ଆଇଦର ତୁମେ SSB TGT ପାଇଁ ପ୍ରିପାରେସନ୍ କର, ଯେଉଁଟା ହାଇସ୍କୁଲ ଟିଚରମାନଙ୍କର ହଉ, ୟା ଫିର୍ ତୁମେମାନେ କ୍ଲାସ୍ 12ରେ ଅଛ, या फिर ତୁମେମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, या फिर ଜେଇ ପାଇଁ ପ୍ରିପାରେସନ୍ କରୁଛ, ରାଇଟ୍? ଡ୍ରପର୍ ଅଛ या फिर ଇଣ୍ଟିଗ୍ରେଟେଡ୍ କରୁଛ, ଏଇ ସବୁ କ୍ୟାଟେଗୋରୀ ପିଲା या फिर BSc ପିଲା ହୁଅନ୍ତୁ, ରାଇଟ୍? ଯେଉଁମାନଙ୍କର କି ଅର୍ଗାନିକ୍ କେମିଷ୍ଟ୍ରିରେ ପ୍ରୋବ୍ଲେମ୍ସ ହେଉଛି। ତ ଅର୍ଗାନିକ୍ କେମିଷ୍ଟ୍ରି ପ୍ରୋବ୍ଲେମ୍ସ ହେବାର କେତେଟା ଫଣ୍ଡାମେଣ୍ଟାଲ ରିଜନ୍ ଅଛି। ସେଇ ରିଜନ୍ସ ପାଇଁ ଅର୍ଗାନିକ୍ କେମିଷ୍ଟ୍ରିରେ ପ୍ରୋବ୍ଲେମ୍ ହେଉଛି। ତ ଆମର ପ୍ରଥମତଃ ଏଇଠି କାମ ରହିବ, ଆମେ ଗୋଟେ 3 ଘଣ୍ଟାର ୱେବିନାର କରିବୁ। ଏଇଥିରେ କେବଳ ବେସିକ୍ସକୁ ଫୋକସ୍ କରାହେବ, କିଛି ବି ଆଡ଼ଭାନ୍ସ ଲେଭେଲର ପଢ଼ା ହେବ ନାହିଁ, because ଆମେ କହୁଛେ ଯେ ଅର୍ଗାନିକ୍ କେମିଷ୍ଟ୍ରି ପ୍ରୋବ୍ଲେମ୍ ହେଉଛି, ତ ଜଷ୍ଟ ସେ ଫିଓରଟାକୁ କେମିତିଆ ବାହାର କରିବା। ଅର୍ଗାନିକ୍ କେମିଷ୍ଟ୍ରିର ପୁରା ପୁରି ଯଦି ଆମେ ଦେଖିବା, ଛାଣି ଛାଣି କନସେପ୍ଟ ଯାକକୁ ପୁରା ବେସିକ୍ ଲେଭେଲର କନସେପ୍ଟକୁ ଷ୍ଟାର୍ଟ କରିକି ଆମେ ଡେଫିନେଟଲି ପୁରା ବେସିକ୍ସକୁ ବହୁତ ଭଲ ଭାବରେ କଭର କରିବା, ଠିକ୍ ଅଛି? ତ ଏଇଠି ଆମେ କ'ଣ କ'ଣ କଭର କରିବା? ପ୍ରଥମ ଜିନିଷ ହେଲା, ଅର୍ଗାନିକ୍ କେମିଷ୍ଟ୍ରିରେ ତୁମମାନଙ୍କୁ କିଛି ମୁଁ ଟ୍ରିକ୍ସ ଦେବି। କିଛି ଟ୍ରିକ୍ସ ଦେବି ହେଉଛି ତୁମମାନଙ୍କର କ'ଣ ନା ହେଉଛି ରିଆକ୍ସନ୍ ପାଇଁ। ରିଆକ୍ସନ୍ ଗୁଡ଼ାକ କେମିତିକା ମନେ ରଖିପାରିବ, ରିଆକ୍ସନ୍ ଗୁଡ଼ାକ କ'ଣ, ଏମିତି ଗୋଟେ କିଛି ଟ୍ରିକ୍ସ ଆପ୍ଲାଏ କରିବା ଯେଉଁଥିରେ କି ମ୍ୟାକ୍ସିମମ୍ ରିଆକ୍ସନ୍ ଆମର ମନେ ରହିଯିବ ବା ଆମେ କିଛି ଆଇଡ଼ିଆ ଲଗେଇକି ଜାଣିପାରିବା ଯେ ପ୍ରଡ଼କ୍ଟ ଏଇଆ ବାହାରିବ, ଏମିତିଆ ବାହାରିବ, ଠିକ୍ ଅଛି? ତ ସେଇଟା ଗୋଟେ ଟ୍ରିକ୍ସ ଦେବି। ତାପରେ ଏଇଟା ହେଲା ସବୁଠୁ ଲାଷ୍ଟ ଟ୍ରିକ୍ସଟା ଦିଆହେବ। ତ ସେଇଟା ଗୋଟେ ବେସିକ୍ସ ଭିତରେ ଯାଉନାହିଁ, ବଟ୍ ତାକୁ ବି ବେସିକ୍ସରେ ନେବା, because ବହୁତ ସାରା ପିଲା ବେସିକ୍ସ ଲର୍ନ କରିସାରିଲା ପରେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଅର୍ଗାନିକ୍ କେମିଷ୍ଟ୍ରି ମାନେ ଖାଲି ରିଆକ୍ସନ୍, ରାଇଟ୍? ତ ରିଆକ୍ସନ୍ ଗୁଡ଼ାକୁ ମନେ ରଖିବା ପାଇଁ ପିଲାଙ୍କର ଅସୁବିଧା ହୁଏ। ତ ସେଇ ଜାଗାରେ ମୁଁ ହେଲ୍ପ କରିବି ଯେ ଅର୍ଗାନିକ୍ କେମିଷ୍ଟ୍ରି ରିଆକ୍ସନ୍ ଯାକକୁ ତୁମେ କେମିତିକା ବହୁତ ସୁରୁଖୁରୁ ଭାବରେ, ବିଶ୍ୱାସ କର, ବହୁତ ସ୍ମୁଥ୍ ହେଇଯିବ, ରାଇଟ୍? ଭିଡ଼ିଓ ଦେଖି ସାରିଲା ପରେ ବହୁତ ସ୍ମୁଥ୍ ହେଇଯିବ, ତୁମକୁ ଆଇଡ଼ିଆ ଲାଗିଯିବ, ମ୍ୟାକ୍ସିମମ୍ ରିଆକ୍ସନ୍କୁ ତୁମେ ଆପ୍ରୋଚ୍ ନେଇପାରିବ, ବହୁତ ଇଜିଲି ମନେ ରଖିପାରିବ। ବଟ୍ ଅର୍ଗାନିକ୍ କେମିଷ୍ଟ୍ରି ହେଉଛି ଗୋଟେ ଭୋଲାଟାଇଲ୍ ସବଜେକ୍ଟ, ନ ପଢ଼ିଲେ ମନେ ରହିବ ନାହିଁ। ଲେଖିକି ବାରମ୍ବାର ପ୍ରାକ୍ଟିସ୍, ପଢ଼ିବାର ନାହିଁ, ବାରମ୍ବାର ଲେଖି ଲେଖିକା ପ୍ରାକ୍ଟିସ୍ କରିବାର ଅଛି। ବାରମ୍ବାର ଲେଖି ଲେଖିକା ପ୍ରାକ୍ଟିସ୍ କଲାବେଳେ ଯେଉଁ କିଛି ଟ୍ରିକ୍ସ ଦେଇଥିବି, ସେଇ ଟ୍ରିକ୍ସକୁ ଆପ୍ଲାଏ କରିକି ବାରମ୍ବାର ବାରମ୍ବାର ତାକୁ ରିଭାଇଜ୍ କରିବାର ଅଛି। ଦେଲେ ଅଟୋମେଟିକାଲି ତୁମକୁ ଆଇଡ଼ିଆଜ ଆସିଯିବ ଆଣ୍ଡ ତୁମେମାନେ ବଢ଼ିଆ ସେ କରିପାରିବ। ଦେଖ ଭାଇ, ଆମେ ଟି ସାର୍ଟରେ ଲୋଗୋ ପ୍ରିଣ୍ଟ କରିଦେଇଛେ, ଠିକ୍ ଅଛି? ତ ଯେଉଁମାନଙ୍କୁ ବି ଭଲ ଲାଗୁଛି, ନିଶ୍ଚିତ ଭାବରେ କହିବ ଯେ ଠିକ୍ଠାକ୍ ଅଛି ୟା ଫିର୍ ଆଉ ଟିକେ ଏଥିରେ ମଡ଼ିଫିକେସନ୍ ହେବା ଦରକାର, ଠିକ୍ ଅଛି? ଆମ ପାଖରେ ତ କେଉଁ ଡିଜାଇନିଂ ଟିମ୍ ନାହିଁ, ଜଷ୍ଟ ଆମେ ଯାହା ଆଇଡ଼ିଆ ଲଗେଇକି ନିଜେ କରିଛୁ, ରାଇଟ୍? ଓକେ, ଦେଖ, ଆମେ ଏଇ ଜାଗାରେ ପଢ଼ିବା ତୁମମାନଙ୍କର ନ୍ୟୁକ୍ଲିଓଫାଇଲ୍ କ'ଣ, ତୁମମାନଙ୍କର ଇଲେକ୍ଟ୍ରୋଫାଇଲ୍ କ'ଣ, ସବୁଠାରୁ ବେସିକ୍ସ ଜିନିଷ, ଠିକ୍ ଅଛି? ତାପରେ ଆମେ କ'ଣ ପଢ଼ିବା ନା ହାଇବ୍ରିଡାଇଜେସନ୍, ଠିକ୍ ଅଛି? ଯେ ତୁମମାନଙ୍କର ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ ଯେକୌଣସି ଗୋଟେ ଆଟମ୍ର ଆମେ ହାଇବ୍ରିଡାଇଜେସନ୍ କେମିତିକା ବାହାର କରିବା, ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା ତୁମମାନଙ୍କର ବଣ୍ଡ କ୍ଲିଭେଜ୍ କ'ଣ, ବଣ୍ଡ କ୍ଲିଭେଜ୍, ଠିକ୍ ଅଛି? ଯେ ଗୋଟେ ବଣ୍ଡ ଭାଙ୍ଗିଲା ବେଳେ, because old bond ଭାଙ୍ଗିଲେ ଯାଇକି ନୂଆ ବଣ୍ଡ ଫର୍ମେସନ୍ ହେବ, ତ ବଣ୍ଡ କ୍ଲିଭେଜ୍ କେମିତିକା ହେଉଛି ସେ ବିଷୟରେ ଡିଟେଲ୍ସ ନଲେଜ ନେବା। ତାପରେ ଆମେ ନେକ୍ସଟ ମୋଷ୍ଟ ଫଣ୍ଡାମେଣ୍ଟାଲ ଆଇଡ଼ିଆ ପାଖକୁ ଆସିବା, କ'ଣ ନା ତୁମମାନଙ୍କର ରିଆକ୍ଟିଭ ଇଣ୍ଟରମିଡ଼ିଏଟ୍ସ, କାର୍ବୋକାଟାୟନ୍, କାର୍ବାନିୟନ୍ ଆଉ କାର୍ବନ ଫ୍ରି ରେଡିକାଲ। ବାସ୍, ଏଇ ତିନିଟାକୁ ହିଁ, ଏଇ ତିନିଟା ହେଲା ମୋଷ୍ଟ ଫଣ୍ଡାମେଣ୍ଟାଲ। ତ ସେଇ ଫଣ୍ଡାମେଣ୍ଟାଲ୍ସକୁ ଆମେ କଭର କରିବା, ଡିଟେଲ୍ସରେ ବୁଝିବା। ତା ସହିତ ଆମେ ଦେଖିବା ତୁମମାନଙ୍କର କ'ଣ ନା ଇଣ୍ଡକ୍ଟିଭ ଇଫେକ୍ଟ, ରେଜୋନାନ୍ସ ଆଣ୍ଡ ତୁମମାନଙ୍କର ହାଇପର କଞ୍ଜୁଗେସନ୍ ଇଫେକ୍ଟ। ତ ଏଇ ଯେଉଁ 3 ଆୱାର୍ସର ପୁରାପୁରି ଇଣ୍ଟରାକ୍ଟିଭ, ବିଶ୍ୱାସ କର ମଜା ଆସିଯିବ, ରାଇଟ୍? ଓକେ, ବିଶ୍ୱାସ କର ମଜା ଆସିଯିବ, ଠିକ୍ ଅଛି? ତ ତୁମମାନଙ୍କୁ କ'ଣ କରିବାର ଅଛି, କେମିତିକା ଜଏନ୍ କରିବ, ପୁରା ବେସିକ୍ସ କ୍ଲିୟର ହେଇଯିବ। ୟା ପରେ ତୁମମାନଙ୍କର ଏଇ ପାର୍ଟରେ କିଛି ଡାଉଟ୍ସ ରହିବ ନାହିଁ, ରାଇଟ୍? ତାପରେ ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଏଇ ଯେଉଁ ପିଲାମାନେ, ସାଙ୍ଗମାନେ, ରାଇଟ୍? ଓକେ, ତ ଯେଉଁମାନେ ବି ଅଛନ୍ତି, ତ ଏଇ ଯେଉଁ 3 ଘଣ୍ଟାର ମାଷ୍ଟର କ୍ଲାସ୍କୁ ଜଏନ୍ କେମିତି କରିବ? ଡେଫିନେଟଲି DP chemistry ଆପ୍ଲିକେସନକୁ ଡାଉନଲୋଡ୍ କର। DP chemistry ଆପ୍ଲିକେସନକୁ ଡାଉନଲୋଡ୍ କର, ଡେସ୍କ୍ରିପସନରେ ଦିଆହେଇଛି। ଯେତେବେଳେ ତୁମେ ଲଗ୍ଇନ୍ କରିବ, ଲଗ୍ଇନ୍ କଲାବେଳେ ତୁମେ ନମ୍ବର ଦେବ। ପ୍ରଥମେ ନମ୍ବର ଦେଲେ OTP ଆସିବ, OTP put କରିକି ଲଗ୍ଇନ୍ କରିଦେବ। ଯେଉଁଟା ହୋମ୍ ପେଜ୍ ଆସିବ, ଏଇଟା ହେଲା ତୁମମାନଙ୍କର ହୋମ୍ ପେଜ୍। ମାନେ ଓପନ୍ କରିସାରିଲା ପରେ ଯେଉଁଟା ପେଜ୍ ଆସୁଛି ବା ତଳେ ତୁମେ ଦେଖିପାରିବ, ଏଇଠି ଗୋଟେ ହୋମ୍ ସିମ୍ବଲ୍ ଥିବ, ସେଇଟାରେ କ୍ଲିକ୍ କରିଦେଲେ ହୋମ୍ ପେଜ୍ ବାହାରି ଆସିବ। ହୋମ୍ ପେଜ୍ରେ ସ୍କ୍ରଲ୍ କରି କରି ଗଲେ ଏମିତିକା ତୁମମାନଙ୍କୁ କିଛି ଟାଇଲ୍ସ ଦେଖାହେବ, ରାଇଟ୍? ଓକେ, ତ ଏଇଠି ବୋର୍ଡ଼ ଏକ୍ଜାମ୍ ଲେଖା ହେଇଥିବ, ଏଠି BSc ଲେଖା ହେଇଥିବ।
ଏଇଠି ଖୋଜିବ କେଉଁଠି ୱେବିନାର ଲେଖା ହେଇଛି, ୱେବିନାର୍ସ। ସେ ୱେବିନାର୍ସରେ କ୍ଲିକ୍ କରିବ। ଭିତରକୁ ଗଲା ପରେ ତୁମକୁ ଏବେ ଗୋଟେ ହିଁ ୱେବିନାର ଶୋ କରିବ, ରାଇଟ୍? ଓକେ, ଅର୍ଗାନିକ୍ କେମିଷ୍ଟ୍ରି ପାଇଁ। ତ ତୁମମାନଙ୍କର confusion to clarity, right? Okay, କନଫ୍ୟୁଜନରୁ clarity, ଯେଉଁ କନଫ୍ୟୁଜ୍ ଅଛ ସେ କନଫ୍ୟୁଜନକୁ ଦୂରେଇକି ଆମେ ପୁରାପୁରି କ୍ରିଷ୍ଟାଲ କ୍ଲିୟର 4K କ୍ୱାଲିଟିର ପିକ୍ଚର ନେଇକି ଆସିବା, ତୁମମାନଙ୍କ ମାଇଣ୍ଡ ଭିତରେ ସେଟ୍ କରିବା। ସେଇଟା ହେଲା ଏ ୱେବିନାରର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଏ ୱେବିନାର ସେକ୍ସନ ଭିତରେ ଗଲେ ତୁମମାନଙ୍କୁ confusion to clarity for organic chemistry କରିକି ଗୋଟେ ମିଳିଯିବ। ଜଷ୍ଟ 1 ରୁପିଜ୍ ରଖାହେଇଛି। ଫ୍ରି ଏଥିପାଇଁ ରଖାହେଇନି, because ଆବ୍ରପ୍ଟଲି ବହୁତ ସାରା ଫାଲତୁଟାରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ବହୁତ ସାରା ଲୋକ, ତ ସେଥିପାଇଁ ଆମେ ତାକୁ 1 ରୁପିଜ୍ ଓନ୍ଲି ରଖିଛୁ, ରାଇଟ୍? ତ 1 ରୁପିଜ୍ ଦେଇକି ତୁମେ ସେଠି କ'ଣ କରିପାରିବ? ସେଠାରେ ଏନରୋଲ୍ କରିପାରିବ। କେବେ ହେବ ୱେବିନାର? କେବେ ହେବ ୱେବିନାର? ହେବ ତୁମମାନଙ୍କର 31st of August, 9ଟାରୁ 12ଟା AM ସକାଳେ। ମାନେ 31st of August ମାନେ ଅଗଷ୍ଟ ମାସର ଲାଷ୍ଟ ରବିବାରଟା, ସେଇଦିନ ସମସ୍ତେ ଫ୍ରି ଥିବେ। ତ 9ଟାରୁ 12ଟା ହେଉଛି ତୁମମାନଙ୍କର ଲାଇଭ୍ ଇଣ୍ଟରାକ୍ଟିଭ୍ ୱେବିନାର କଣ୍ଡକ୍ଟ କରାହେବ। Join me live, catch me live over there, right? Okay, ତାପରେ ଯଦି ଆମେ ଦେଖିବା, ସେଥିରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ସରିଲା ପରେ ତାର ରେକର୍ଡ଼ିଂ ବି ସେ ଭିତରେ ଆଭେଲେବୁଲ୍ ହେଇକି ରହିଯିବ। ତୁମମାନଙ୍କର ଏଇ ଯେଉଁ ସବସ୍କ୍ରିପସନ୍ଟା 100 ଡେଜ୍ ପାଇଁ ମାନେ ହେଉଛି ଆଭେଲେବୁଲ୍ ରହିବ। That means ତୁମେ ଯେତେ ଥର ଚାହିଁବ ସେତେ ତାକୁ ଦେଖିପାରିବ। ତ I Hope ଏଥିରେ ସମସ୍ତେ ଇଣ୍ଟରେଷ୍ଟ ନେବେ। ଯେଉଁ ପିଲାମାନେ ବି ୱିକ୍ ଅଛନ୍ତି, ଯେଉଁମାନେ ଅଲରେଡ଼ି ଦେଖ, ଯେଉଁମାନେ ବହୁତ ଆଡ଼ଭାନ୍ସ ଲେଭେଲ୍ ଚାହୁଁଛ, ମେ ବି ସେ ୱେବିନାରଟା ସେମାନଙ୍କ ପାଇଁ ନୁହେଁ, because ଏଇଟା ସେମିତିକା ପିଲାଙ୍କୁ ଟାର୍ଗେଟ୍ କରାହେଉଛି ଯେଉଁମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରି ହେଉନାହିଁ। That means ତାଙ୍କର ମୂଳଦୁଆ ଟିକେ ଷ୍ଟ୍ରଙ୍ଗ ନାହିଁ, ତ ତାଙ୍କର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ଯେଉଁ ପିଲାମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରି ୱିକ୍ ଅଛି, ଏ ୱେବିନାର ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେବି ଯେ ଆଉ ତୁମମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତୁମେ ଗୋଟେ ଇନିସିଆଲ ଫେଜ୍, ଯେଉଁ ପ୍ରଥମ ସୋପାନ, ପ୍ରଥମ ଷ୍ଟେପ୍ ଆଗକୁ ବଢ଼େଇ ପାରୁନାହଁ, ସେଇଟା ତୁମେ ଆରାମସେ ଆଗକୁ ବଢ଼େଇ ପାରିବ। ଆଉ ଚାଲିବନି, ଆରାମସେ ପୁରାପୁରି ଦୌଡ଼ି ଦୌଡ଼ି ଚାଲିବ, ବନ୍ଦେ ଭାରତ ଏକ୍ସପ୍ରେସ୍ ଟାଇପ୍ର ବା ଚାଇନାର ବୁଲେଟ୍ ଟ୍ରେନ୍ ଟାଇପ୍ର। ତ trust me, just join this webinar 3 to ମାନେ 9 to 12 AM on August 31st। ଠିକ୍ ଅଛି, ତ ଦେଖା ହେବ ତୁମମାନଙ୍କ ସହିତ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସହିତ ୱେବିନାରରେ। ଆଉ ଯେଉଁମାନେ ଅଲରେଡ଼ି ଆପ୍ଲିକେସନ୍ ଭିତରେ ଅଛ, ଏଇ ଭିଡ଼ିଓଟା ଦେଖୁଛ, ତ congratulations, right? Okay, bye, take care, next class. Then stay safe. Next class ନୁହେଁ, ତୁମମାନଙ୍କ ସହିତ ଦେଖା ହେବ ଏଇ ମାଷ୍ଟର କ୍ଲାସ୍ ୱେବିନାରରେ।